ଖୁମ୍ପି ଦେଲୁ ଭଲ କଲୁ, ମୀନା ଭଲ ନାଚିଲ। ଭିକୁ ସେଠଙ୍କ ମୁହଁରୁ ଏହି ଡାଇଲଗ୍ ଆଉ ଶୁଣିବାକୁ ମିଳିବ ନାହିଁ। ଏହି ଲୋକପ୍ରିୟ ଯାତ୍ରା କଳାକାରଙ୍କ ବିୟୋଗ ହୋଇଯାଇଛି। ଆଜି 55 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଚୌଦ୍ୱାରରୁ କଟକ ନିଆଯାଉଥିଲା, ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଯାତ୍ରା ଜଗତର ଲୋକପ୍ରିୟ କଳାକାର ଥିଲେ ଭିକୁ ସେଠ। ତାଙ୍କର ଅସଲି ନାଁ ହେଉଛି ମହେନ୍ଦ୍ର ଦାସ। ଶାଗୁଣା ବସିଛି ଡେଣା ମେଲାଇର ଚରିତ୍ର ଭିକୁ ସେଠ ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ମହେନ୍ଦ୍ର ଦାସ ବଦଳରେ ସେ ଭିକୁ ସେଠ ନାଁରେ ଅଧିକ ପରିଚିତ ଥିଲେ। ତାଙ୍କର ଡାଏଲଗ୍ ଖୁମ୍ପି ଦେଲୁ ଭଲ କଲୁ, ତୋର ଏହି ଖୁମ୍ପାଟା ମୋ ମନର ଲେନ୍ସରେ ଗାର ହୋଇ ରହିଗଲା, ମୀନା ଭଲ ନାଚିଲ, ଏପରି ଅନେକ ଡାଏଲଗ୍ ଭିକୁ ସେଠଙ୍କୁ ଲୋକପ୍ରିୟ କରିଥିଲା। ମହେନ୍ଦ୍ର ଦାସଙ୍କ ନାଁ ଶୁଣିବା ମାତ୍ରେ ହିଁ ଯାତ୍ରାପ୍ରେମୀ ତାଙ୍କର ଏହିସବୁ ଡାଏଲଗ୍କୁ ମନେ ପକାଇଥାନ୍ତି।
ସାଙ୍ଗ ହିସାବରେ ଆମେ କଥାବାର୍ତ୍ତା ହଉ। ଅବଶ୍ୟ ଆମେ କୌଣସି ଗୋଟିଏ ଅନୁଷ୍ଠାନରେ ରହିନୁ, କିନ୍ତୁ ଘନିଷ୍ଠତା ତା ସହିତ ମୋର ବହୁତ। ଖଳନାୟକ, ଓଡ଼ିଶା ଯାତ୍ରାର ଖଳନାୟକ ଭିତରେ ସେ ଅନ୍ୟତମ ରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟେ ମହାରଥୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଶାଗୁଣା ବସିଛି ଡେଣା ମେଲେଇ, ତାର ସେଇ ଡାଇଲଗ୍ ଷ୍ଟାଇଲ୍ ଅଫ୍ ଡେଲିଭରି, ତାର ସେଇ ଯେଉଁ ପୁରୀ ବୋଲି ଷ୍ଟାଇଲରେ ସେ କହେ, ସେଥିପାଇଁ ଓଡ଼ିଶାର ଘରେ ଘରେ ପୁରେ ପୁରେ ସେ ପରିଚିତ ଥିଲା। ସବୁ ନାଟକରେ ସେ ପ୍ରାୟ ମୁଖ୍ୟ ଖଳନାୟକ ଭୂମିକାର ଅଭିନୟ କରେ। ଆଉ ବହୁତ ମେଳାପି ଥିଲା ସିଏ। ଓଡ଼ିଆ ଯାତ୍ରା କଳାକାର ସଂଘର ସିଏ ବି ଉପଦେଷ୍ଟା ଜଣେ ଥିଲା। ତାର ପରଲୋକଟା ଯାତ୍ରା ଜଗତ ପାଇଁ ଅପୂରଣୀୟ କ୍ଷତି, ପୂରଣ ହେଇପାରିବ।
ଶାଗୁଣା ବସିଛି ଡେଣା ମେଲେଇ ମୋର ହେଇଥିଲା 1991 ମସିହାରେ ଜନତା ଗଣନାଟ୍ୟରେ। ସେ ନାଟକରେ ହିଁ ମୋତେ ମାନେ ଲୋକ ମୋ ନାଁକୁ ଭୁଲି ଯାଇ ଭିକୁ ସେଠ ନାଁରେ ମୁଁ ପରିଚିତ ହେଇଥିଲି। ଖୁମ୍ପି ଦେଲୁ ପୁଣି ମୋତେ ଭଲ କଲୁ, ହେଲେ ତୋ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା।
ତେବେ ଯାତ୍ରା କଳାକାର ତଥା ମହେନ୍ଦ୍ର ଦାସଙ୍କ ସହ ମୀନା ଭୂମିକାରେ ଅଭିନୟ କରିଥିବା କଳାକାର ବଟକୃଷ୍ଣ ଜେନା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ଇଏ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି ସାରା ଯାତ୍ରା ଜଗତ ପାଇଁ, କାରଣ ମହେନ୍ଦ୍ର ଦାସଙ୍କ ଠାରୁ ଅଧିକ ସେ ପରିଚିତ ଥିଲେ ଭିକୁ ସେଠ ନାଁରେ। ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ଆପଣ ତାଙ୍କ ସହିତ ମୀନା ଭୂମିକାରେ ଅଭିନୟ କରିଥିଲେ, ତ ଆପଣଙ୍କ ପାଇଁ ଇଏ ମଧ୍ୟ ବ୍ୟକ୍ତିଗତ ଭାବେ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି। କିଭଳି ଆପଣ ଦୁଃଖ ପ୍ରକାଶ କରିବେ, କେମିତି ମନେ ପକେଇବେ?
ଆଜ୍ଞା, ଗୋଟେ କଥା ହଉଛି, ତାଙ୍କର ମୋର ଯୋଉ ଅପୂର୍ବ ସଫଳତା ଯୋଡ଼ି ଥିଲା ସେତେବେଳେ 1991 ମସିହାରେ, ଆଉ ସାରା ଓଡ଼ିଶାର ଦର୍ଶକମାନେ ବି ଭଲ ଭାବରେ ଜାଣିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ ଯେତେ କଳାକାର ଅଛନ୍ତି, ମୁଁ ହୁଏତ ଘରେ ଓହରିକି ରହିଗଲି, କିନ୍ତୁ ଯେ କି ସେ ଗୋଟିଏ କଳାକାର ମୋର ଏତେ ଘନିଷ୍ଠ ବନ୍ଧୁ ଥିଲେ, ଆଉ ମତେ ପ୍ରାୟ ସମୟରେ ସିଏ ମୋ କତିକି ଫୋନ କରନ୍ତି, ମୋ ନମ୍ବରଟି ରଖିଛନ୍ତି, ମତେ ଫୋନ କରନ୍ତି। ଆଉ ଏବେ ପାର୍ବତୀ ଗଣନାଟ୍ୟରେ ଜଗତସିଂହପୁରରେ ଯାତ୍ରା କରୁଥିଲେ, ଥରେ ମତେ ଡକେଇଲେ। ସେଦିନ ରାତି 7ଟା 7:30 ହବ, ମୋ ଦେହ ବହୁତ ବ୍ୟସ୍ତ ଥାଏ। ମୁଁ କହିଲି, ଭାଇନା, ମୁଁ ଯାଇପାରିବିନି, ଆଉ ବହୁତ ଅସୁସ୍ଥତାରେ ଅଛି। ନା ନାଇଁ, ତମେ ଯେମିତି ହେଲେ ଆସିବ। ମତେ ବି ବଟ ଭାଇ ବୋଲି ସେ ଡାକନ୍ତି, ମୋଠୁ ବୟସରେ ସିଏ 3 ବର୍ଷ ସାନ। ଆଉ ନା, ତମେ ଯେମିତି ହେଲେ ଆସ, ମୁଁ ତମ ଦେହ ଏଠି ଭଲ କରିଦେବି। ଯାହା ହଉ, ମୁଁ ସେଇଠୁ ଜଣେ ପିଲାକୁ ଗାଁରୁ ସାଙ୍ଗରେ ଡାକି ଗଲି। ଗଲାବେଳକୁ ମୋ ପାଇଁ ଟିକେଟ୍ ରଖିଛନ୍ତି। ମୋତେ ବି କହିଲେ ମୁଁ ଟିକେ ଶୋଉଛି, ବିଶ୍ରାମ ନେଉଛି, ମୋତେ ରାତି 11ଟାରେ ଗେଟ୍ ପାଖରେ ଠିଆ ହେଇଥିବ, ମୋତେ ଆଉ ଡିଷ୍ଟର୍ବାନ୍ସ କରିବନି, ମୁଁ ତମ ପାଇଁ 11ଟାରେ ତମକୁ ଦେଖା କରିବି। ସେଠୁ ଦେଖା କଲି। ଆଉ ମୋତେ ବି ଟେଣ୍ଟ ରୁମ୍ରେ ଯେଉଁମାନେ ତାଙ୍କ ଗ୍ରୀନ୍ ରୁମ୍ରେ ଯେଉଁ ନୂଆ କଳାକାରମାନେ ଆଜି ଯୁଗରେ ଆସିଛନ୍ତି, ତାଙ୍କୁ ସବୁ ସେ ପରିଚୟ କରେଇଲେ, ଏଇ ହେଉଛନ୍ତି ମୋ ମୀନା, ଆଉ ଆମ ଦି ଜଣଙ୍କର ବହୁତ ଯୋଡ଼ି। ଆଉ ସମସ୍ତେ କଳାକାର ମଧ୍ୟ ଆସି ମତେ ବହୁତ ନମସ୍କାର କଲେ, ବହୁତ ଖୁସି ହେଲେ ଦେଖିକିରି।
ଶ୍ରୀଯୁକ୍ତ ଜେନା, ଆପଣ ବେଶ ଘନିଷ୍ଠ ଥିଲେ। ଆପଣ ଯାହା କହୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଆଜି ବଡ଼ ଦୁଃଖର ଦିନ। ଶ୍ରୀଯୁକ୍ତ ଜେନା, ଜାଣିବାକୁ ଚାହିଁବୁ, ମଞ୍ଚ ଉପରେ ତାଙ୍କୁ ସମସ୍ତେ ଆମେ ଦେଖିଛନ୍ତି ଖଳ ଚରିତ୍ରରେ, ଖଳନାୟକ ଭୂମିକାରେ, କିନ୍ତୁ କୁହାଯାଏ ଯେ ସେ କିନ୍ତୁ ବାସ୍ତବ ଜୀବନରେ ବେଶ ଦରଦୀ ମଣିଷଟିଏ ଥିଲେ। ଆପଣ ଯେହେତୁ ଅତି ଘନିଷ୍ଠ ଥିଲେ, କେମିତି ବର୍ଣ୍ଣନା କରିବାକୁ ଚାହିଁବେ ଆକୁ, କେମିତି ମଣିଷ ଥିଲେ ଭିକୁ ସେଠ?
ଆଜ୍ଞା, ବହୁତ ମାନେ ବହୁତ ଶାନ୍ତ ସରଳ, ଏତେ ମାନେ ଯାତ୍ରା ଷ୍ଟେଜ ଉପରେ ସେ ଖଳନାୟକ, କିନ୍ତୁ ବାହାର ଚରିତ୍ରଟା ତାଙ୍କର ଏତେ ଶାନ୍ତଶିଷ୍ଟ, ସୁନ୍ଦର ବ୍ୟବହାର, ସୁନ୍ଦର କଥାବାର୍ତ୍ତା, ଆଉ ମତେ ବହୁତ ସମ୍ମାନ ସେ ଦିଅନ୍ତି।
କିନ୍ତୁ କହିବାକୁ ଗଲେ ଚରିତ୍ର ହିସାବରେ ମୋର ତାଙ୍କଠୁ ବହୁତ କମ ସଂଳାପ, କିନ୍ତୁ ତାଙ୍କର ଅଧିକା ସଂଳାପ ଭିକୁ ସେଠ ଭାବରେ। କିନ୍ତୁ ଦି ଜଣଙ୍କର ଏତେ ସୁନାମ ହେଇଗଲା, ଆଉ ଆଜି ପର୍ଯ୍ୟନ୍ତ ଟିଭି ମାଧ୍ୟମରେ ମଧ୍ୟ ସିଏ ମୋ ବିଷୟରେ ସିଏ ଟିକେ ଟିକେ ଚର୍ଚ୍ଚା କରିଛନ୍ତି, ଯାହାଫଳରେ କି ଆପଣ ଆଜି ହେଇକି ମୋ ସହିତ ସାକ୍ଷାତ କଲେ, ମୋ ପରିଚୟଟା ନେଉଛନ୍ତି। କିନ୍ତୁ ମୁଁ ଆଜି ତାଙ୍କ ପାଇଁ ଏତେ ଦୁଃଖିତ। ମୁଁ ଏଇଠି ଗୋଟେ ଜାଗାରେ ମୁଁ ଯାଇଥିଲି ଗୋଟେ ଜାଗାକୁ, ତାଙ୍କ କଥା ତ ଶୁଣିଦେଲି। ପ୍ରଥମେ ହୀରାଲାଲ ମୋ କତିକି ଫୋନ କଲେ, ମୁଁ ଆଖିରୁ ଠକ୍ ଠକ୍ ମୋର ଲୁହ ଚାଲି ଆସିଲା। ମୁଁ ଖାଉଥିଲି ସେଠି, ଆଉ ଖାଇପାରିଲିନି, ପଳେଇ ଆସିଲି। ଆଉ ଏତେ ଦୁଃଖିତ ମୁଁ ଆଜି ପ୍ରକୃତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ସଦ୍ଗତି ହଉ। ଆଉ ବହୁତ ତାଙ୍କର ମୋର ଭଲ ପାଇବା।
ନିହାତି ଆପଣଙ୍କ ଭଳି ଅନେକ ସହ କଳାକାର ଆଜି ଦୁଃଖିତ, ମର୍ମାହତ, ସମସ୍ତଙ୍କ ଆଖିରେ ଲୁହ ଏବଂ ଅନେକ କଳାକାରଙ୍କୁ ସେ ମଧ୍ୟ ଅନେକ କିଛି ଶିଖାଇଛନ୍ତି ଏବଂ ନୂଆ ପିଢ଼ିଙ୍କୁ ଆହୁରି ଅନେକ କିଛି ଶିଖେଇବାର ବାକି ଥିଲା, କିନ୍ତୁ ଅଧା ବାଟରୁ ଆମେ କହିପାରିବା ବା ଖୁବ୍ କମ୍ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ମାତ୍ର 55 ବର୍ଷ ବୟସରେ ଆଖି ବୁଜିଛନ୍ତି ଭିକୁ ସେଠ ବା ମହେନ୍ଦ୍ର ଦାସ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କଳାକାର ବଟକୃଷ୍ଣ ଜେନାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଓଡ଼ିଶା ଯାତ୍ରା ଜଗତର ଲୋକପ୍ରିୟ କଳାକାର ମହେନ୍ଦ୍ର ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହେନ୍ଦ୍ର ଦାସଙ୍କ ବିୟୋଗ ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ହର ବାରିକ, ଯାତ୍ରା ସଂଳାପ ଲେଖକ। ଶ୍ରୀଯୁକ୍ତ ବାରିକ, ଏ ଖବର ଆପଣଙ୍କୁ ମିଳିବା ପରେ ଆପଣ କେତେ ମର୍ମାହତ ଏବଂ କି ଶବ୍ଦରେ ଆପଣ ଶୋକ ବ୍ୟକ୍ତ କରିବେ?
ବହୁତ ଅପୂରଣୀୟ କ୍ଷତି ହେଇଛି ଯାତ୍ରା ଦୁନିଆ ପାଇଁ। ମହେନ୍ଦ୍ର ଦାସ ଜଣେ ଆଗ ଧାଡିର ଅଭିନେତା ଥିଲେ। ସିଏ ତାଙ୍କର ଗୋଟେ ପରିଚୟ, ଗୋଟେ ଯୁଗ ତିଆରି କରିଥିଲେ। ଭିକୁ ସେଠ ଭାବରେ ତାଙ୍କୁ ଲୋକମାନେ ଜାଣୁଥିଲେ ଏବଂ ସେତେବେଳେ ସେ ଯୋଉ ନାଟକ କରିଥିଲେ ଶାଗୁଣା ବସ୍ତି ଡେଣା ମେଲେଇ, ସେ ନାଟକ ଏତେ ଚର୍ଚ୍ଚାରେ ଥିଲା ଯେ ଲୋକ ସେତେବେଳେ ଭିଡିଓ ନଥିଲା, ଅଡିଓରେ ସେ ନାଟକକୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଶୁଣୁଥିଲେ। ଏବଂ ମହେନ୍ଦ୍ର ଦାସ ଯେଭଳି କଳାକାର ଥିଲେ, ସେମିତି କଳାକାର ଆଜି ଦିନରେ ତିଆରି ହେବା ବହୁତ କଷ୍ଟ। ମହେନ୍ଦ୍ର ଦାସ ତାଙ୍କ ଜୀବନ ଆରମ୍ଭ କରିଥିଲେ ସାତଶଙ୍ଖ, ଉତ୍ତରାୟଣୀ ଅପେରା ସାତଶଙ୍ଖରୁ, ଏବଂ ତାଙ୍କ ଜୟଯାତ୍ରା ସେମିତି ଆଗେଇ ଚାଲିଥିଲା। ସେ ଅନେକ ଦିନ ବଞ୍ଚିଥାନ୍ତେ, ବହୁତ କାମ କରିବା ବାକି ଥିଲା। ଆଉ ଏ କରୋନା କରୁଣ ଦୁଃଖ ଦେଇଗଲା ଯାତ୍ରାକୁ, ଯାତ୍ରା ଦୁନିଆକୁ। ଯାତ୍ରା ଦୁନିଆର ଗୋଟେ ଅପୂରଣୀୟ କ୍ଷତି ହେଲା। ଏମିତି କଳାକାର ମିଳିବା ସମ୍ଭବ ନୁହଁ। ଆଉ ସିଏ ଯେତିକି ସରଳ ଥିଲେ।
ଶ୍ରୀଯୁକ୍ତ ବାରିକ, କୁହାଯାଏ ଯେ ଭିକୁ ସେଠ ବା ମହେନ୍ଦ୍ର ଦାସଙ୍କ ଠାରୁ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ଶିଖିଛନ୍ତି ଏବଂ ମଞ୍ଚ ଉପରେ ସଫଳ କଳାକାରଟିଏ ପାଲଟି ପାରିଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଏମିତି ନୂଆ ପିଢ଼ିଙ୍କୁ ଅନେକ କିଛି ଶିକ୍ଷା ଦେବାର ଥିଲା, କିନ୍ତୁ ଖୁବ୍ କମ୍ ବୟସରୁ ଚାଲିଗଲେ।
ହଁ, ଗୋଟେ ପରମ୍ପରା ତିଆରି କରିଥିଲେ। ସେ ବହୁତ ଲୋକପ୍ରିୟ ଥିଲେ। ସହକର୍ମୀ ମାନଙ୍କୁ, ସହ କଳାକାର ମାନଙ୍କୁ ସିଏ ଅନେକ ସମୟରେ ବହୁତ ଭଲ ଭଲ ଉପାଦେୟ କଥା କହୁଥିଲେ। ଅଭିନୟ ହଉ କି ସାଧାରଣ ଜୀବନରେ ହଉ ବି ତାଙ୍କର ଆଦର୍ଶ ଲୋକମାନଙ୍କ ଉପରେ ପ୍ରଭାବ ପକେଇଥିଲା। ତାଙ୍କ କଳା ସହଯୋଗୀ ମାନଙ୍କ ଉପରେ, କଳାକାର ମାନଙ୍କ ଉପରେ, ଶିକ୍ଷକ ମାନଙ୍କ ପାଇଁ, ମାଷ୍ଟର ମାନଙ୍କ ପାଇଁ ବହୁତ ଭଲ ଲୋକ ଥିଲେ। ବହୁତ ଭଲ ପାଉଥିଲେ, ଶିକ୍ଷକ ମାନଙ୍କୁ ସମ୍ମାନ କରୁଥିଲେ ଏବଂ ଶିକ୍ଷକ ମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଯାତ୍ରା ଜଗତ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଥିଲା ଏବଂ କିନ୍ତୁ ସେ ଯୋଉ ଅବେଳାରେ, ଅସମୟରେ ଯେତେବେଳେ ଯାତ୍ରା ବନ୍ଦ, ଯାତ୍ରା କଳାକାର ମାନେ ହାହାକାର, ଯାତ୍ରାର ଭବିଷ୍ୟତ କଥା କେହି ଭାବି ପାରୁନାହାନ୍ତି, ଯାତ୍ରା ବର୍ତ୍ତମାନ ଲୋକମାନଙ୍କ ଠାରୁ ଦୂରରେ ଅଛି, ବିଚ୍ଛିନ୍ନ ହେଇଅଛି, ସେଇବେଳେ ସେ ଚାଲିଯିବା ବଡ ଦୁଃଖର କଥା ଏବଂ ଏ ଜାଗା, ଏ ସ୍ଥାନ ଅପୂରଣୀୟ।
ନିହାତି ଏଭଳି ମହାମାରୀ ସମୟରେ ଯେତେବେଳେ ଯାତ୍ରା ଆପଣ କହୁଛନ୍ତି ଦର୍ଶକଙ୍କ ଠାରୁ ଦୂରରେ ରହିଛି, ସେତେବେଳେ ଅବେଳାରେ ଅସମୟରେ ବାହୁଡ଼ି ଯାଇଛନ୍ତି ଏତେ ବଡ଼ କଳାକାର ଯାହାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହର ବାରିକ, ଯାତ୍ରା ସଂଳାପ ଲେଖକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।